ସାରା ଦୁନିଆକୁ ଜିତିଥିବା ପିତାମାତା ବେଳେବେଳେ ନିଜ ପିଲାମାନଙ୍କ ଆଗରେ ହାରିଯାଆନ୍ତି। ସାରା ଦୁନିଆ ଆଖିରେ ଭଲ ହୋଇଥିବା ପିତାମାତା ବେଳେବେଳେ ନିଜ ପିଲାମାନଙ୍କ ଆଖିରେ ଖରାପ ହୋଇଯାଆନ୍ତି। ମନକୁ କର୍ତ୍ତବ୍ୟର ଡୋରରେ ବାନ୍ଧିବାକୁ ପଡ଼େ, ନହେଲେ ତାର ଚଞ୍ଚଳତା କେଜାଣି କେଉଁ କେଉଁ ଜାଗାକୁ ମଣିଷକୁ ନେଇଯାଏ। ନିଜର ତୁଳନା ଅନ୍ୟମାନଙ୍କ ସହ ଆଦୌ ବି କରିବା ଉଚିତ ନୁହେଁ, କାହିଁକି ନା ପ୍ରତ୍ୟେକ ଫଳର ସ୍ୱାଦ ଅଲଗା ଅଲଗା ହୋଇଥାଏ। ଲକ୍ଷ ଲକ୍ଷ ବଳାତ୍କାରକୁ ଆରାମରେ ଆଡ଼ଜଷ୍ଟ କରିପାରୁଥିବା ଏ ସମାଜ ଗୋଟିଏ ପ୍ରେମ ବିବାହକୁ କିନ୍ତୁ ବରଦାସ୍ତ କରିପାରେ ନା। ହୃଦୟରୁ ସଚ୍ଚା ଥିବା ମଣିଷକୁ ହୁଏତ ଦୁନିଆ ଆଗରେ ଏକାକୀ ରହିବାକୁ ପଡ଼ିପାରେ, କିନ୍ତୁ ଈଶ୍ୱର ଏମାନଙ୍କ ସାଥ ନିଶ୍ଚିତ ଦିଅନ୍ତି। ଲୁହ ହସଠାରୁ ବି ଅଧିକ ଖାସ୍ ହୋଇଥାଏ, କାହିଁକି ନା ହସ ତ ସମସ୍ତଙ୍କ ପାଇଁ ଥାଏ, ହେଲେ ଲୁହ ତା ପାଇଁ ଥାଏ ଯାହାକୁ ଆମେ ହଜେଇ ଦେବାକୁ ଚାହାନ୍ତିନି। ମାତା ପିତା ନିଜ ଭିତରେ କେବେ ବି ମୃତ୍ୟୁକୁ ଭୟ କରନ୍ତିନି, କିନ୍ତୁ ସେମାନଙ୍କୁ ସବୁବେଳେ ଗୋଟିଏ କଥା ଚିନ୍ତା ରହିଥାଏ, ସେମାନେ ଯଦି ଦୁନିଆରେ ନ ରହିଲେ ତେବେ ସେମାନଙ୍କ ପିଲାମାନଙ୍କର କ'ଣ ହେବ। ଯଦି କିଛି କରିବା ପାଇଁ ସ୍ଥିର କରିସାରିଛନ୍ତି ତେବେ ପ୍ରସ୍ତୁତ ହୋଇଯାଆନ୍ତୁ। କିଏ ଜାଣେ କ'ଣ କ'ଣ ତ୍ୟାଗ କରିବାକୁ ପଡ଼ିବ, କାହିଁକି ନା ସଫଳତା ଆପଣଙ୍କ ସହ ଭେଟ କରାଇବାକୁ ବଡ଼ ବଡ଼ ମୂଲ୍ୟ ନେଇଥାଏ। ଈଶ୍ୱର ଆମକୁ ସେତେବେଳେ ସାହାଯ୍ୟ କରନ୍ତି ଯେତେବେଳେ ଆମେ ଆମର ସାହାଯ୍ୟ କରିବାକୁ ସକ୍ଷମ ହୋଇପାରନ୍ତି। ଈଶ୍ୱର ଆମ ପାଇଁ ସେତେବେଳେ ଆଗକୁ ବଢ଼ନ୍ତି ଯେତେବେଳେ ଆମେ ନିଜେ ନିଜ ପାଇଁ ଟିକେ ଆଗକୁ ବଢ଼ନ୍ତି। ଭାଙ୍ଗି ପଡ଼ିବାର ଦୁଃଖ କରନ୍ତିନି, ଦୁଃଖୀ ହୋଇଯିବାର ଦୁଃଖ କରନ୍ତିନି। ଏ ଦୁନିଆ ହେଉଛି ସମୁଦ୍ର। ଯଦି ସମୁଦ୍ର ସହ ବନ୍ଧୁ ବାନ୍ଧିଛନ୍ତି, ବୁଡ଼ିଯିବାର ଭୟ କରନ୍ତିନି।